ଆମେରିକାର ଅପରେସନ ହକାଇ, ସିରିଆରେ ଥିବା ଆଇଏସ୍ଆଇଏସ୍ ଆତଙ୍କୀ ଉପରେ ଆକ୍ରମଣ। ତେବେ ଆମେରିକାର ତିନି ସୈନ୍ୟଙ୍କୁ ହତ୍ୟା ପରେ ହୋଇଛି ପ୍ରତି ଆକ୍ରମଣ। ମାଟିରେ ମିଶିଲା ସିରିଆରେ ଥିବା ଆଇଏସ୍ଆଇଏସ୍ର 12ଟି ଠିକଣା। ଆମେରିକା ପୁଣି ଥରେ ସିରିଆରେ ଇସଲାମିକ୍ ଷ୍ଟେଟ୍ ବିରୋଧରେ ଗୋଟେ ବଡ଼ ସାମରିକ ଅଭିଯାନ ଆରମ୍ଭ କରିଛି। ପାଲମିରା ଅଞ୍ଚଳରେ ଏକ ଆକ୍ରମଣରେ ଆମେରିକୀୟ ସୈନିକଙ୍କର ମୃତ୍ୟୁ ପରେ ପେଣ୍ଟାଗନ କଡ଼ା ଜବାବ ଦେଇଛି। ଆମେରିକୀୟ ସୈନ୍ୟବାହିନୀ ଅପରେସନ ହକାଇ ଷ୍ଟ୍ରାଇକ୍ ଆରମ୍ଭ କରିଛି, ଯାହାର ଲକ୍ଷ୍ୟ ଆଇଏସ୍ଆଇଏସ୍ ନେଟୱାର୍କକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଦେବା। ଡିସେମ୍ବର 13 ତାରିଖରେ ସିରିଆରେ ଏକ ଆମେରିକୀୟ ସାମରିକ ଘାଟି ଉପରେ ହୋଇଥିବା ଆକ୍ରମଣରେ ଦୁଇ ଆମେରିକୀୟ ସୈନିକ ଏବଂ ଜଣେ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ତିନି ଜଣ ସୈନିକ ଗୁରୁତର ଆହତ ହୋଇଛନ୍ତି। ଏହି ଆକ୍ରମଣର ଜବାବରେ ଏହି ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ଆମେରିକା ଏହାର ନାଗରିକ ଏବଂ ସୈନିକଙ୍କ ଉପରେ ଆକ୍ରମଣକୁ ସହ୍ୟ କରିବ ନାହିଁ ଏବଂ ଯିଏ ବିଶ୍ୱର ଯେକୌଣସି ସ୍ଥାନରେ ଆମେରିକୀୟମାନଙ୍କୁ ଟାର୍ଗେଟ କରିବ, ତାଙ୍କୁ ପିଛା କରି ନଷ୍ଟ କରାଯିବ ବୋଲି କୁହାଯାଇଛି। ଏହି ଅଭିଯାନରେ କେନ୍ଦ୍ରୀୟ ସିରିଆରେ ପ୍ରାୟ 70ଟି ଆଇଏସ୍ଆଇଏସ୍ ସଂଯୁକ୍ତ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ ଆତଙ୍କବାଦୀ ଆଡ୍ଡା, ଅସ୍ତ୍ରଶସ୍ତ୍ର ସଂରକ୍ଷଣ ସୁବିଧା ଏବଂ ତାଲିମ ଘାଟି ଅନ୍ତର୍ଭୁକ୍ତ। ଆକ୍ରମଣରେ F-15 eagle ଯୁଦ୍ଧ ବିମାନ, A-10 Thunderbolt ଆକ୍ରମଣ ବିମାନ, AH-64 Apache helicopter ଏବଂ HIMARS rocket system ବ୍ୟବହାର କରାଯାଇଥିଲା। ତେବେ ଜୋର୍ଡନ F-16 ଯୁଦ୍ଧ ବିମାନ ମଧ୍ୟ ଏହି ଅଭିଯାନରେ ଅଂଶଗ୍ରହଣ କରିଥିଲା।
And I'm also pleased to announce that just 2 hours ago, we hit the ISIS thugs in Syria who were trying to regroup after their decimation by the Trump administration 5 years ago. We hit them hard. I ordered a massive strike on the terrorists that killed our three great patriots last week. Two soldiers, one interpreter, all great people. And it was very successful. It was precision. We hit every site flawlessly, and we are restoring peace through strength. We're all over the world.
Operation ହକାଇ, ସିରିଆରେ ଥିବା ଆଇଏସ୍ଆଇଏସ୍ ଆତଙ୍କୀ ଉପରେ ପ୍ରତି ଆକ୍ରମଣ। ଆମେରିକାର ତିନି ସୈନ୍ୟଙ୍କୁ ହତ୍ୟା ପରେ ପ୍ରତି ଆକ୍ରମଣ କରାଯାଇଛି। ମାଟିରେ ମିଶିଛି ସିରିଆରେ ଥିବା ଆଇଏସ୍ଆଇଏସ୍ର 12ଟି ଠିକଣା। ଆମେରିକା ପୁଣି ଥରେ ସିରିଆରେ ଇସଲାମିକ୍ ଷ୍ଟେଟ୍ ବିରୋଧରେ ଏକ ବଡ଼ ସାମରିକ ଅଭିଯାନ ଆରମ୍ଭ କରିଛି ଏବଂ ପାଲମିରା ଅଞ୍ଚଳରେ ଏକ ଆକ୍ରମଣରେ ଆମେରିକୀୟ ସୈନିକଙ୍କ ମୃତ୍ୟୁ ପରେ ପେଣ୍ଟାଗନ କଡ଼ା ଜବାବ ଦେଇଛି। ଆମେରିକୀୟ ସୈନ୍ୟ ବାହିନୀ ଅପରେସନ ହକାଇ ଷ୍ଟ୍ରାଇକ୍ ଆରମ୍ଭ କରିଛି, ଯାହାର ଲକ୍ଷ୍ୟ ଆଇଏସ୍ଆଇଏସ୍ ନେଟୱାର୍କକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଦେବା। ଡିସେମ୍ବର 13 ତାରିଖରେ ସିରିଆରେ ଏକ ଆମେରିକୀୟ ସାମରିକ ଘାଟି ଉପରେ ଆକ୍ରମଣରେ ଦୁଇ ଆମେରିକୀୟ ସୈନିକ ଏବଂ ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟପଟେ ତିନି ଜଣ ସୈନିକ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଏହି ଆକ୍ରମଣର ଜବାବରେ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ଆମେରିକା ଏହାର ନାଗରିକ ଏବଂ ସୈନିକଙ୍କ ଉପରେ ଆକ୍ରମଣକୁ ସହ୍ୟ କରିବ ନାହିଁ ଏବଂ ଯିଏ ବିଶ୍ୱର ଯେକୌଣସି ସ୍ଥାନରେ ଆମେରିକୀୟମାନଙ୍କୁ ଟାର୍ଗେଟ କରିବ, ତାଙ୍କୁ ପିଛା କରି ନଷ୍ଟ କରାଯିବ ବୋଲି କୁହାଯାଇଛି। ଏହି ଅଭିଯାନରେ କେନ୍ଦ୍ରୀୟ ସିରିଆରେ ପ୍ରାୟ 70ଟି ଆଇଏସ୍ଆଇଏସ୍ ସଂଯୁକ୍ତ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ ଆତଙ୍କବାଦୀ ଆଡ୍ଡା, ଅସ୍ତ୍ରଶସ୍ତ୍ର ସଂରକ୍ଷଣ ସୁବିଧା ଏବଂ ତାଲିମ ଘାଟି ଅନ୍ତର୍ଭୁକ୍ତ ରହିଛି। ଆକ୍ରମଣରେ F-15 eagle ଯୁଦ୍ଧ ବିମାନ, A-10 Thunderbolt ଆକ୍ରମଣ ବିମାନ, AH-64 Apache helicopter ଏବଂ HIMARS rocket system ବ୍ୟବହାର କରାଯାଇଥିଲା। ଜୋର୍ଡାନ F-16 ଯୁଦ୍ଧ ବିମାନ ମଧ୍ୟ ଏହି ଅଭିଯାନରେ ଅଂଶଗ୍ରହଣ କରିଥିଲା।
And we want the bad ones to go back home because those are the ones that caused the problem. And think of Washington, D.C. So, I mean, outside of the terrorism attack from 3 weeks ago. And by the way, that young, beautiful man is doing well. We thought we lost both of them. And we lost one who's looking down on us right now. But looks like he just stood up. Can you believe it? He stood up today for the first time. Two great people. Sarah's looking down on us, and from heaven, she was incredible, doing so well. But they were both about the same. We thought we lost both of them. Hit in the same area, if you can believe it. He was hit hard. And his mother, Monica, I spoke to her the night of, "Sir, he'll be okay." Every doctor was saying he doesn't have much of a chance. And she said, "Sir, I'm telling you, I know my boy, he's going to be fine. I can't believe it." And literally, actually yesterday, he stood up and he's talking a little bit. I mean, the whole thing is incredible. The mother, I've never seen anybody. I never saw anything like it. She was so positive.
She said, "I'm praying, and everybody's praying, the whole country's praying, and there's no way he's going to have any problem."